ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାଣ୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି। ଏସବୁ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ହେବ, ଲସ୍ ଅଛି, ମନରେ ଆଜି କିଛି କଷ୍ଟ ଲାଗିବ। ଆଜି ତ କିଛି ନା କିଛି ଆପଣଙ୍କ ହାତରୁ ଚାଲିଯିବ। କୌଣସି କାମକୁ ଆପଣ ଠିକ୍ କରିନାହାନ୍ତି, ଆପଣ ନେଗ୍ଲେକ୍ଟ କରିଛନ୍ତି କିମ୍ବା ଆପଣ ଯେଉଁ ଜିନିଷ ମିଳିଯାଏ ଆମେ ସେତେବେଳେ ତାକୁ ପାଇଲା ପରେ ହତାଦର କରିଥାଉ। ଯଦି ଆପଣ ସେଇଭଳି କରିଛନ୍ତି, ଭଗବାନ ସବୁବେଳେ ବାରମ୍ବାର ଚାନ୍ସ ଦିଅନ୍ତି ନାହିଁ। ଏଣୁ ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆ ଦେହରୁ କିଛି ଶିକ୍ଷା ନିଅନ୍ତୁ। ଯେମିତି ପ୍ରକୃତି ସବୁବେଳେ ବାଧ୍ୟ ଥାଏ, ତା ପ୍ରିନ୍ସିପୁଲ୍ ଚେଞ୍ଜ କରେ ନାହିଁ। ଆମେମାନେ ତାକୁ ଏପଟ ସେପଟ କରିଥାଉ, ଏଇଥିରୁ ଆମେ ଶିକ୍ଷା ଲାଭ କରିଥାଉ। ଏଣୁ ଆଜି କିଛି ଶିକ୍ଷା ମିଳିବ, କିଛି ପ୍ରାଇସ୍ ଦେଇକି ଆପଣଙ୍କୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଅନେଷ୍ଟି ସହିତ ଗ୍ରହଣ କରନ୍ତୁ। ମହିଳାମାନେ ଖାଦ୍ୟ କଷ୍ଟ ଅଛି, ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ ଆଭଏଡ଼ କରିଦେବା ବହୁତ ଭଲ ରହିବ। ଯଦି ବାହାରକୁ ଦୂର ଯାତ୍ରାକୁ କରୁଛନ୍ତି, ଦୂର ଜାଗାକୁ ଯାଉଛନ୍ତି, ଆଟଲିଷ୍ଟ ଆପଣ ଆଜି କିଛି କଥାବାର୍ତ୍ତା କରିକି ଯାଆନ୍ତୁ। ଫୋନ୍କୁ, ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଲୁଣ, ହଳଦୀ, କ୍ଷୀର ପକାଇକି ଆଜି ସ୍ନାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।